ଆଜ୍ଞା, ଆମେ ହାତୀ ଆମ ଗାଁରେ ତାଣ୍ଡବ ମଚାଉଛି। ଏଠି ବର୍ଷ ବର୍ଷ ହେଲାଣି ହାତୀ ତାଣ୍ଡବ ମଚାଉଛି। ବାରମ୍ବାର ଅଫିସକି ଦୌଡ଼ିବା ପରେ ଏଠି କେହି ପ୍ରଶାସନ ଶୁଣିଲେନି। ତାପରେ ଆମେ 15 ଏପ୍ରିଲ 2024ରେ ଆଜ୍ଞା ଦେଖନ୍ତୁ, ଇଏ ଆମର ଆପ୍ଲିକେସନ୍ ଦେଇଛୁ। ଏ ଆପ୍ଲିକେସନ୍ ଆମେ ଦେଇଛୁ DFO ସାର୍ଙ୍କଠେ। ଏ ଆପ୍ଲିକେସନ୍ ଦେବା ପରେ ସେ ଆମକୁ 4 ମାସ ଦୌଡ଼ିଲା ପରେ ଏବେ DFO sir କହିଥିଲେ ଯେ ଆମେ 15 ଦିନ ଭିତରେ ଆପଣଙ୍କ ଗାଁରେ ସୋଲାର ସିଷ୍ଟମ୍ କରିଦେବୁ। କିନ୍ତୁ ସେ 15 ଦିନ ଭିତରେ ଯେଉଁ ଆମର ସୋଲାର ସିଷ୍ଟମ୍ ନ କରିବା ଦ୍ୱାରା ଆମେ ଗାଁ ଯାକ ଆସି DFO office ବସିଛୁ। ଆଜି ଦାବି ହେଲା ଆଜ୍ଞା, ଆମର ଜଙ୍ଗଲ ଜନ୍ତୁ ସୁରକ୍ଷିତ ରୁହନ୍ତୁ, କିନ୍ତୁ ଲୋକଙ୍କର ସମ୍ପତ୍ତି ଆଉ ଧାନ ଫସଲ ବାଡ଼ି ଉଜୁଡ଼ିବାରୁ ବଞ୍ଚନ୍ତୁ। ଲୋକ ବଞ୍ଚିଲେ ସିନା, ଜୀବନ ଜୀବିକା ବଞ୍ଚିଲେ ସିନା ବଞ୍ଚିବେ ଲୋକ। ଲୋକଙ୍କର ତ ଜୀବନ ଜୀବିକା ନଷ୍ଟ ହୋଇଯାଉଛି। ହାତୀ ସବୁ ନଷ୍ଟ କରିଦେଉଛି। ମୁଗ, ବିରି, ବାଜରା ଯାହା ସବୁ ଲଗାହେଉଛି ସବୁ ନଷ୍ଟ କରୁଛି। ଧାନ ଏମିତି ନଷ୍ଟ କରୁଛନ୍ତି ଯାହା ନ ଦେଖିଲେ ଚଳେ, ମାନେ ବିଲକୁ ଆଉ ଚାଷୀ ଯିବେନି ଜମା। ଏ ତାପରେ ତଣ୍ଡମୁକ୍ତ କରୁଛି।
ହାତୀ ସବୁ ମୁଗ, ବିରି, ଧାନ ସବୁ ନଷ୍ଟ କରିଦେଉଛନ୍ତି। ତେଣୁ ଆମେ ଅତିଷ୍ଠ ହେଇକିନି ଆଜି DFO ଅଫିସକୁ ଆସିଛୁ। ଏମିତି ବର୍ଷ ବର୍ଷ ଧରି ହେଉଛି। ଏଇ ବର୍ଷ ବେଶୀ ହାତୀ ଆସିକି ଗାଁରେ ରହୁଛନ୍ତି ଆଉ ଯାଉନାହାନ୍ତି। 5ଟା ବାଜିଲେ ବିଲକୁ ସବୁ ପହଞ୍ଚି ଆସୁଛନ୍ତି। ତେଣୁ ଆମେ ଏଇଥିରୁ ପ୍ରତିପୋଷଣ ହେଉଛୁ। ଏଇଟାକୁ ଆମର ଯଦି ସୋଲାର କିମ୍ବା ଯେକୌଣସି ଉପାୟ ନ କରିବେ, ଆମେ ଚଳିବା କଷ୍ଟକର ହେବ। ଆମେ 3 ମାସ ହେଲାନି ଆପ୍ଲାଏ କଲୁ ନାହିଁ, ଆଉ ବର୍ଷ ବର୍ଷ ବାରମ୍ବାର କରୁଛୁ।
କେ ଚାଷରେ ଆମେ ନିର୍ଭର କରୁ। ହାତୀ ସବୁଦିନ ଯାଇକିରି ମୋର 21 ଗୁଣ୍ଠୁ ଜାଗା ପୁରାପୁରି ସଫା କରିଦେଇଛି। ଏଇଥିପାଇଁ DFO ଅଫିସକି ଆସିଛୁ ଆପତ୍ତି କରି।
ଆମ ଗାଁର ବାରମ୍ବାର ହାତୀ ଉପଦ୍ରବ କରି ବହୁତ ଫସଲ ନଷ୍ଟ କରିବା ଦ୍ୱାରା DFO ମହାଶୟକୁ ଆପତ୍ତି ଜଣେଇଲୁ। ଆପତ୍ତି ଜଣେଇବା ଭିତରେ ଆମର ସୋଲାର ଟଣା ହେଇପାରିନି। ତେଣୁ ଶୀଘ୍ର କେମିତି ସୋଲାରଟା ଆମର ଟଣାଯିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଗାଁ ଯାକ ଏକତ୍ରିତ ହେଇ ଗାଁ DFOଙ୍କ ଅଫିସକି ଆସିକିରି ବସିଥିଲୁ। ଆମର ପ୍ରାୟ ହେଇଗଲାଣି 6 ମାସ ହେବ ହାତୀ ଉପଦ୍ରବ କଲେଣି। ଆଉ ଧାନ, ମାଣ୍ଡିଆ, ମକା, କାକୁଡ଼ି, କଦଳୀ, ଯାହା ସବୁ ଫସଲ ସବୁ ନଷ୍ଟ କରିଦେଉଛନ୍ତି।